ଝଲସୁଛି ଶ୍ରୀମନ୍ଦିର ଭିତରେ ଥିବା 8ଟି ଦ୍ୱାର। ଚଳିତ ବର୍ଷ ରଥଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ସମସ୍ତ ଦ୍ୱାରର ଡିଜାଇନ୍ ସହିତ ରୂପା ଛାଉଣି କରାଯାଇଛି। ଏହା ଦ୍ୱାରକୁ ମଜବୁତ କରିବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣୀୟ ହୋଇପାରିଛି।
ଝଟକୁଛି ଏବଂ ଝଲସୁଛି ଶ୍ରୀମନ୍ଦିର ଭିତରେ ଥିବା ଆଠଟି ଦ୍ୱାର। ଆଠଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଚଳିତ ବର୍ଷ ରଥଯାତ୍ରା ସମୟରେ ବହୁ ପ୍ରତୀକ୍ଷିତ କଳାହାଟ ଦ୍ୱାରର ମଧ୍ୟ ରୂପା ଛାଉଣି କରାଯାଇଥିଲା। ଆଗାମୀ ଦିନରେ ଶ୍ରୀମନ୍ଦିରର ପ୍ରମୁଖ ଚାରି ଦ୍ୱାରର ରୂପା ଛାଉଣି କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ମୁମ୍ବାଇର ଜଣେ ବଦାନ୍ୟ ବ୍ୟକ୍ତି ଏଥିପାଇଁ ରୂପାଦାନ କରିଥିଲେ। ତେବେ ସ୍ୱତନ୍ତ୍ରତା ହେଉଛି, ବର୍ମା କାଠରେ ଏହି ରୂପା ଦ୍ୱାର ଗୁଡ଼ିକ ନିର୍ମାଣ କରାଯିବା ପରେ ସ୍ୱତନ୍ତ୍ର କୁଶଳୀ କାରିଗରଙ୍କ ଦ୍ୱାରା ରୂପାର ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ତାପରେ ରୂପାର ଛାଉଣି ଶେଷ ହୋଇଛି, ଯାହା ଭକ୍ତଙ୍କୁ ବିମୋହିତ କରୁଛି।
ଶ୍ରୀମନ୍ଦିର ମଧ୍ୟରେ ଥିବା ବିଭିନ୍ନ ଦ୍ୱାର ଦିନକୁ ଦିନ ଖରାପ ହେବାରେ ଲାଗିଥିଲା, ଯେଉଁଥିପାଇଁ ସେ ଦ୍ୱାରଗୁଡ଼ିକୁ ବାହାର କରାଯାଇ ନୂଆ ଦ୍ୱାର ନିର୍ମାଣ କରାଯିବାକୁ ପରିକଳ୍ପନା କରାଯାଇଥିଲା। ପ୍ରଥମେ ଏଏସ୍ଆଇର ଚାରିଜଣିଆ ଟିମ୍ ଅନୁଧ୍ୟାନ କରିଥିଲେ। ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ଏବଂ ମାପଚୁପ ପରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ପ୍ରଥମେ କଳାହାଟ, ବେହରଣ, ଜୟବିଜୟ, ସାତ ପାହାଚ, ପଶ୍ଚିମ ଭୋଗ ମଣ୍ଡପ, ନୃସିଂହ ମନ୍ଦିର, ବିମଳା ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିରର ଗର୍ଭଦ୍ୱାରକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୂପା ଛାଉଣି କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଇଞ୍ଜିନିୟର, ଏଏସ୍ଆଇ ଅଧିକାରୀ, ଛତିଶା ନିଯୋଗ ଏବଂ ପ୍ରତିହାରୀ ନିଯୋଗକୁ ନେଇ ହୋଇଥିଲା ବୈଠକ। ପ୍ରତି ଦ୍ୱାର ବର୍ମାଟିକ୍ ଭଳି ଶକ୍ତ କାଠରେ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଥିଲା। ଏ କାଠ ଉପରେ ରୂପା ଛାଉଣି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପ୍ରତି କାଠର 4 ଇଞ୍ଚ ମୋଟା ରହିବ। କାଠରେ ଗୋଟିଏ ଦ୍ୱାର ନିର୍ମାଣ ପାଇଁ 10ରୁ 12 ଦିନ ସମୟ ଧାର୍ଯ୍ୟ ହୋଇଥିଲା। ସମସ୍ତ ଦ୍ୱାର ନିର୍ମାଣ ଏକକାଳୀନ କରିବା ସମ୍ଭବପର ନଥିଲା। ଶ୍ରୀମନ୍ଦିର ମଧ୍ୟରେ ପୂଜା ଏବଂ ନୀତିକାନ୍ତିରେ ଅସୁବିଧା ହେବା ଆଶଙ୍କା ଥିବାରୁ ପ୍ରଥମେ ସାତ ପାହାଚ ଦ୍ୱାର ନିର୍ମାଣ କରିବାକୁ ଆଲୋଚନା ହୋଇଥିଲା। ସେଥିରେ ତ୍ରୁଟି ପରିଲକ୍ଷିତ ହେବାରୁ ଅନ୍ୟ ସବୁ ଦ୍ୱାର ନିର୍ମାଣ କରିବାକୁ ବିଚାର ହୋଇଥିଲା। ଏହାପରେ ଶ୍ରୀମନ୍ଦିର ଭିତରେ ଥିବା ତିନୋଟି ପ୍ରମୁଖ ଦ୍ୱାରକୁ ରୂପା ଛାଉଣି କରିବାକୁ ଆସିଥିଲା ପ୍ରସ୍ତାବ। ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଦାନ ରୂପାରେ ଏହି ଦ୍ୱାରଗୁଡ଼ିକୁ ରୂପା ଛାଉଣି କରାଯିବା ପାଇଁ ପ୍ରଶାସନ ଆଲୋଚନା ଆରମ୍ଭ କରିଥିଲା। ଏହି ତିନୋଟି ଦ୍ୱାର ପରେ ଶ୍ରୀମନ୍ଦିର ପ୍ରମୁଖ ଚାରି ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯିବା ପାଇଁ ପ୍ରସ୍ତାବ ଦେଇଥିଲେ କିଛି ପ୍ରମୁଖ ସେବାୟତ। ତେବେ ପ୍ରାଥମିକ ଭାବେ ଜୟ ବିଜୟ, କଳାହାଟ ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବାକୁ ଆଲୋଚନା ହୋଇଥିଲା। ଏ ତିନୋଟି ଦ୍ୱାର ନଷ୍ଟ ହେବାକୁ ବସିଥିବାରୁ ଏଗୁଡ଼ିକୁ ବଦଳାଇ ବର୍ମାଟି କାଠରେ ନିର୍ମିତ ହେବା ପରେ ରୂପା ଛାଉଣି କରାଯିବ। ଏଥିପାଇଁ 18 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଶାସନ ପକ୍ଷରୁ ପ୍ରାଥମିକ ଅଟକଳ ଏବଂ ଏହାର ଡିଜାଇନ୍ ପ୍ରସ୍ତୁତ ହୋଇଥିଲା। ଭୁବନେଶ୍ୱରର ଜଣେ ପ୍ରସିଦ୍ଧ ରୂପା କାରିଗରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କରିବାକୁ ପ୍ରସ୍ତାବ ଆସିଥିଲା।
ମୁଖ୍ୟତଃ ତିନୋଟି ଦ୍ୱାର ଆମର ହେବ, ରଥ ସମୟରେ ହିଁ ହେବ। 12 ଦିନ ବହୁତ ଟାଇମ୍ ଲାଗିବ ତାକୁ। କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ଭୋଗ ମଣ୍ଡପର ୱେଷ୍ଟ ଭୋଗ ମଣ୍ଡପ ଦ୍ୱାର, ଏଇ ତିନିଟା ଯାକ ହେବ ଆମର ରଥଯାତ୍ରା ପିରିୟଡ଼ରେ ହିଁ ହେବ। ଅନ୍ୟ ସବୁ ଦ୍ୱାର ଅନ୍ୟ ସମୟରେ ହେଇପାରିବ, ତା ଦେହରେ ରିଚୁଆଲ୍ସରେ କିଛି ଇଫେକ୍ଟ ଆସୁନି। ପାଖାପାଖି 2500 କିଲୋ ରୂପା ସମସ୍ତ ଛୋଟ ବଡ଼ ମିଶି ଛଅଟି ଯାକ, ଆଠଟି ଯାକ ଦ୍ୱାରରେ 2500 କିଲୋ ରୂପା।
ଆମର ବମ୍ବେର ଜଣେ ଦାତା ପ୍ରଭୁ ଜଗନ୍ନାଥଙ୍କର କିଛି ନିର୍ମାଣ କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କଲେ ମୁଖ୍ୟ ପ୍ରଶାସକଙ୍କ ନିକଟରେ। ଆଉ ମୁଖ୍ୟ ପ୍ରଶାସକ କିଛି ସେବକମାନଙ୍କର ମତାମତ ନେଇ, ସଜେସନ୍ ନେଇ ଆମ୍ଭ ସହିତ ମଧ୍ୟ ବାରମ୍ବାର ଏ ବିଷୟରେ ମଧ୍ୟ ପର୍ସନାଲ ବି ଡିସ୍କସନ୍ କରିଛନ୍ତି। ପ୍ରଥମ ଥରକ କାର୍ଯ୍ୟ ଯେଉଁ ହେବ, ଫାଷ୍ଟ ହେଉଛି ମହାପ୍ରଭୁଙ୍କର କଳାଘାଟ ଦ୍ୱାର, ବେହରଣ ଦ୍ୱାର ଏବଂ ଆମର ଜୟବିଜୟ ଦ୍ୱାର, ତା ସହିତ ସାତପାହାଚ ଏବଂ ୱେଷ୍ଟ ପଶ୍ଚିମ ଆମର ଭୋଗମଣ୍ଡପ ଦ୍ୱାର। ଏଇତକ ହେଉଛି ଜଗନ୍ନାଥ ମନ୍ଦିରର। କିନ୍ତୁ ପାର୍ଶ୍ୱ ଦେବାଦେବୀ ମଧ୍ୟ ତାର ସବୁ ମହାପ୍ରଭୁଙ୍କର ଅଳଙ୍କାର। ତେଣୁକରି ପ୍ରାଥମିକ ସ୍ତରରେ ଆମର ନୃସିଂହ ମନ୍ଦିର, ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ପାଇଁ ଡିସାଇଡ଼୍ ହେଇଛି।
କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର ଏବଂ ଭଣ୍ଡର ଯେଉଁ ପଶ୍ଚିମ ଦ୍ୱାର, ଗରୁଡ଼ ସ୍ତମ୍ଭର ପଛପଟ ଦ୍ୱାର ଏବଂ ସାତ ପାହାଚ ଦ୍ୱାର। ଇନିସିଆଲି ଏଇ ଦ୍ୱାର ବିଷୟରେ ଆମେ ଆଲୋଚନା କରୁଛୁ ବର୍ତ୍ତମାନ। ତାର ଥିକନେସ୍ କ'ଣ ହେବ, ତାର କେମିତି କେଉଁ କାଠ ବ୍ୟବହାର କରାଯିବ, ତାର ହିଙ୍ଗସ୍ କ'ଣ ହେବ, ଜଏନରୀ କେମିତି କ'ଣ କରାଯିବ, ସେ ବିଷୟରେ ଆଲୋଚନା ହେଉଛି ବର୍ତ୍ତମାନ ଇନିସିଆଲି ଷ୍ଟେଜ୍ରେ। ତାପରେ ଆମେ ଅନ୍ୟ ବିଷୟ ଆଲୋଚନା କରାଯିବ, ବିମଳା ନୃସିଂହଙ୍କ ଦ୍ୱାର, ମହାଲକ୍ଷ୍ମୀଙ୍କ ଦ୍ୱାର।
ପ୍ରାରମ୍ଭିକ ଭାବେ ଜୟ ବିଜୟ ଏବଂ ଭୋଗମଣ୍ଡପ ଘର ପରୀକ୍ଷାମୂଳକ ଭାବେ ରୂପା ଛାଉଣି କରାଯାଇଥିଲା।
ପରେ ବେହରଣ ଦ୍ୱାର ଏବଂ ସାତ ପାହାଚ ଦ୍ୱାର ପାଇଁ ଶ୍ରୀମନ୍ଦିରକୁ ରୂପା ଯାଇଥିଲା। କବାଟ କାମ ପରେ ରୂପା ଛାଉଣି ହୋଇଥିଲା। କବାଟ ଏବଂ ରୂପା ଛାଉଣି ତତ୍ତ୍ୱାବଧାନ ପାଇଁ ଇଞ୍ଜିନିୟର ଏବଂ ସେବାୟତଙ୍କୁ ନେଇ ଦୁଇଟି କମିଟି ଗଠିତ ହୋଇଥିଲା। ମୂଳ ଦ୍ୱାରର ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହିତ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ସ୍ଥାନ ପାଇଛି। ମୁମ୍ବାଇର ଜନୈକ ଦାତା ଏ ସମସ୍ତ ରୂପା ଦାନସୂତ୍ରରେ ଯୋଗାଇଥିଲେ। ରୂପା ଦ୍ୱାର ଛାଉଣିରେ 1345 କେଜି ରୂପା ଦାନସୂତ୍ରରେ ମିଳିଥିଲା। ପ୍ରାୟ 2 ଟନ୍ ରୂପାର ବ୍ୟବହାର ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଗତବର୍ଷ ନଭେମ୍ବର 26ରେ କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ ସମସ୍ତ 500 କେଜି ରୂପାକୁ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ସିଫ୍ଟ କରାଯାଇଥିଲା। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ରଥଯାତ୍ରା ପୂର୍ବରୁ ପୁନଃ କଡ଼ା ସୁରକ୍ଷା ମଧ୍ୟରେ ଏ ରୂପା କଢ଼ାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଗୁଣ୍ଡିଚା ଭକ୍ତ ନିବାସରେ ରୂପା ପହଞ୍ଚିଥିଲା। 11ଟି ବାକ୍ସରେ 500 କିଲୋଗ୍ରାମ ରୂପା ପହଞ୍ଚିବା ପରେ କଳାହାଟ ଦ୍ୱାରର ମରାମତି ଆରମ୍ଭ ହୋଇଥିଲା। ବିହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ ରଥଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି ମଧ୍ୟ ଶେଷ ହୋଇଛି।
ଗୋଟିଏ ଦ୍ୱାର ଆଗ ଫାଷ୍ଟ ଟ୍ରାଏଲ୍ କରାଯିବ, ଯଦି ସମୟ ହୁଏ ଭୋଗମଣ୍ଡପ ମଧ୍ୟ ଦ୍ୱାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏବଂ ବିଶେଷ କରି ସେଥିପାଇଁ ଦୁଇଟି କମିଟି ଗଠନ କରାଗଲା। ଗୋଟିଏ କମିଟି ସବୁ ଟେକ୍ନିକାଲ ପର୍ସନକୁ ନିଆଯାଇଛି, ଏଏସ୍ଆଇଠୁ ଆରମ୍ଭ କରି ଆମର ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ସେମାନେ ଯେଉଁ କାର୍ଯ୍ୟ ହେବ ଏବଂ କେମିତି ତଦାରଖ କରିବେ, ମାନ ତାର ଦେଖିବେ। ଏବଂ ଆଉ ଗୋଟିଏ କମିଟି କରାଗଲା ସେବାୟତ ପ୍ରତିନିଧିମାନଙ୍କୁ ନେଇକରି କେମିତି ନିର୍ଦ୍ଧାରିତ ସମୟରେ ଏବଂ ଠିକ୍ ଡିଜାଇନ୍ ହେଇଛି କି ନାହିଁ ତାକୁ ସିଏ କରିକିରି କେମିତି ନୀଳାଦ୍ରି ବିଜେ ପୂର୍ବରୁ ମନ୍ଦିର ଭିତରେ ଦ୍ୱାର ଲାଗିବା ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଗଲା।
ଦୁଇଟା କମିଟିର ଗଠନ କରାଯିବ। ଗୋଟେ କମିଟି ହେବ ଇଞ୍ଜିନିୟର୍ସ, ଟେକ୍ନିକାଲ ଲୋକମାନଙ୍କର, ଯେଉଁଠିକି ଆମେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଆମର ୱାର୍କସ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ଓ ରେପୁଟେଡ୍ କିଛି ଇଞ୍ଜିନିୟର୍ସ ମାନଙ୍କୁ ନେଇକରି ଗୋଟେ 5ରୁ 6 ଜଣିଆ ଗୋଟେ କମିଟି ଗଠନ କରିବୁ। ସେମାନେ ତା ଭିତରେ ଗୋଟେ ପୂର୍ଣ୍ଣ ଏଏସ୍ଆଇରେ କାମ କରିଥିବା ଲୋକ ବି ରହିବେ। ସେ କମିଟି ଦେଖିବ ଯାହାକି କାମ କରାଯିବ ସେଟା ଷ୍ଟ୍ରକ୍ଚରାଲି ସେଫ୍ ଅଛି, କରିବା ସମୟରେ କିଛି ଯେମିତି ସୁବିଧା ଅସୁବିଧା ନ ହୁଏ ସେ ସବୁ ଉପରେ ଦେଖିବ, ଡିଜାଇନ୍ ଉପରେ ଦେଖିବ, ସର୍ଟିଫାଇ କରିବ, ଚେକିଂ କରିବ।
ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଆମର ଉନ୍ନତିକରଣ ହେଉଛି, ମନ୍ଦିର ଭିତରେ ମଧ୍ୟ କିଛି ଉନ୍ନତିକରଣ ବା ସୌନ୍ଦର୍ଯ୍ୟକରଣ ହେବା ଆବଶ୍ୟକ। ଏକୁ ଆଖି ଆଗରେ ରଖିକରି ମୁଖ୍ୟ ପ୍ରଶାସକ ବା ଓଡ଼ିଶା ସରକାର ଏକୁ ଆଗକୁ ନେଉଛନ୍ତି। କାରଣ ଆମର ପ୍ରାୟତଃ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବିଷୟରେ ଯଦି ଦେଖୁଥିବେ ସବୁଥିରେ ରୂପା ଅଛି, ସୁନା ଅଛି, କିନ୍ତୁ ଆମ ମନ୍ଦିରରେ ନଥିଲା। ରଘୁରାଜପୁର ଏବଂ ଅନ୍ୟାନ୍ୟ ଶିଳ୍ପୀ ଆପଣଙ୍କର ସ୍ୱର୍ଗତ ଯେଉଁ ରଘୁନାଥ ମହାପାତ୍ର ତାଙ୍କ ସେମାନେ ସିଏ ବି କିଛି ଦେଇଥିଲେ, ସମସ୍ତିକି ମିଶିକି ଗୋଟେ ଡିଜାଇନ୍ ସେମାନଙ୍କୁ ଆମେ ତାଙ୍କୁ ଦେଇଥିଲୁ। ସେଇ ଡିଜାଇନ୍ ବଳରେ ସେମାନେ ହିଁ ଆମକୁ ଗୋଟେ ଡିଜାଇନ୍ ଦେଇକି ଫାଇନାଲ୍ କରିଛନ୍ତି।
ଶହ ଶହ ବର୍ଷର ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାରଗୁଡ଼ିକ ସମୟକ୍ରମେ ଖରାପ ହେବାରେ ଲାଗିଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିନ୍ତୁ ଏଥିପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ଛତିଶା ନିଯୋଗ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଶ୍ରୀମନ୍ଦିର ଭିତରେ ଥିବା 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିରର ପ୍ରମୁଖ 4 ଦ୍ୱାର, ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର ମଧ୍ୟ ରୂପା ଛାଉଣି କରିବା ପାଇଁ ଭକ୍ତଙ୍କ ମହଲରେ ଦାବି ହୋଇଆସୁଛି। ଆଗାମୀ ଦିନରେ ଭକ୍ତଙ୍କ ସହାୟତା ତଥା ମହାପ୍ରଭୁଙ୍କ ଇଚ୍ଛା ହେଲେ ଏହି 4 ଦ୍ୱାରର ମଧ୍ୟ ରୂପା ଛାଉଣି କରାଯାଇପାରିବ।
ଶ୍ରୀମନ୍ଦିର ଭକ୍ତ ନିବାସରେ କୁଶଳୀ କାରିଗରଙ୍କ ଦ୍ୱାରା ବର୍ମାଟି କାଠରେ ସମସ୍ତ ଦ୍ୱାର ପ୍ରସ୍ତୁତ ହୋଇ କ୍ରେନ୍ ମାଧ୍ୟମରେ ଶାଳ ଦ୍ୱାରର ଦୁଇ ପାର୍ଶ୍ୱକୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରାଯାଇଛି। ଭୋଇ ସେବକମାନେ ଶ୍ରୀମନ୍ଦିର ଭିତରକୁ ଏହାକୁ ନେଇଥିଲେ। ଷ୍ଟିଲ୍ ଫ୍ରେମ୍ ଫିଟିଂ କରାଯାଇ ରୂପା ଛାଉଣି ହୋଇଥିଲା। ରୂପା ଆସ୍ତରଣ ସହିତ କବାଟରେ କଳିଙ୍ଗ କଳାକୃତି ଚିତ୍ରଣକୁ ସ୍ଥାନ ଦିଆଯାଇଛି। ଏହାପରେ ଝଲସିବ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଜଣେ ଦାତା ସୂର୍ଯ୍ୟ ମନ୍ଦିର ଦ୍ୱାରର ରୂପା ଛାଉଣି ପାଇଁ ପ୍ରାୟ 115 କିଲୋ ରୂପା ଦାନ କରିଛନ୍ତି। ଅନ୍ୟ ଦ୍ୱାର ପରି ବର୍ମାଟି କାଠରେ ଏହି ଦ୍ୱାର ତିଆରି କରାଯିବା ସହିତ ରୂପା ଛାଉଣି ପାଇଁ ଖର୍ଚ୍ଚ ହେବ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ନୀଳାଦ୍ରି ଭକ୍ତ ନିବାସରେ ଏହି ଦ୍ୱାର ନିର୍ମାଣ କରାଯିବ। କୋଲକାତାର ଜଣେ ଭକ୍ତ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଦ୍ୱାରର ରୂପା ଛାଉଣି ପାଇଁ ଆବଶ୍ୟକୀୟ ରୂପା ଦାନ କରିଛନ୍ତି। ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ରୂପା ଛାଉଣିର ଡିଜାଇନ୍ ଏବଂ ନିର୍ମାଣ ଦାୟିତ୍ୱ ଏକ ପ୍ରତିଷ୍ଠିତ ଜୁଏଲାରୀ ସଂସ୍ଥାକୁ ଦିଆଯାଇଛି। ଏହି ଦ୍ୱାରର ରୂପା ଛାଉଣି ପାଇଁ 115 କିଲୋ ରୂପା ଲାଗିବ ବୋଲି ପ୍ରାଥମିକ ଆକଳନ କରାଯାଇଛି। ଏଥିପାଇଁ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ।
सिल्वर डोर जो है वो स्टेट जो है मंदिर एडमिनिस्ट्रेशन कर रहा है। हम लोग सब कोऑर्डिनेशन में काम कर रहे हैं, वहाँ पे लोग काम कर रहे हैं।
ଦେଖନ୍ତୁ, ଆମର ପ୍ରଥମରୁ ଆମେ ଯଦି ଫେରିଯିବା 10 ବର୍ଷ ତଳକୁ, ତାହେଲେ ପ୍ରଥମେ ମହାପ୍ରଭୁଙ୍କର ଗର୍ଭଗୃହର ଯେଉଁ ରତ୍ନ ସିଂହାସନ ନିକଟବର୍ତ୍ତୀ ଦ୍ୱାର, ଯେଉଁଟାକି କଳାହାଟ ଦ୍ୱାର କୁହାଯାଏ, ସେ ଦ୍ୱାର ରୂପା ଛାଉଣି ଆଗରୁ ହେଇଥିଲେ ଏବଂ ତତ୍ପରେ ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ରୌପ୍ୟ ଧାତୁ ଦାନ କରିବା ଫଳରେ ମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରୀକୃତ ହେଇଥିଲା ଏବଂ କ୍ରମାନ୍ୱୟରେ ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର ମଧ୍ୟ ରୂପା ଛାଉଣି ହେଲା, ଭୋଗମଣ୍ଡପ ଦ୍ୱାର ମଧ୍ୟ ରୂପା ଛାଉଣି ହେଲା, ସାତ ପାହାଞ୍ଚ ନିକଟରେ ଯେଉଁ ଦ୍ୱାର ତାକୁ ମଧ୍ୟ ରୂପା ଛାଉଣି କରାଗଲା ଏବଂ ଭଣ୍ଡାର ଦ୍ୱାର ମଧ୍ୟ ରୂପା ଛାଉଣି, ତା ସହିତ ବେହେରଣ ଦ୍ୱାର ମଧ୍ୟ ରୂପା ଛାଉଣି। ଏଇଭଳି ଭାବରେ ମନ୍ଦିରର ଆଭ୍ୟନ୍ତରୀଣ ଯେତେ ସବୁ ଦ୍ୱାର ଅଛି ସେଗୁଡ଼ିକ ସବୁ ନୂଆ କାଠ ବର୍ମା ଟିକ୍ ଉଡ଼ରେ ଆସିକିରି ତା ଦେହରେ ରୂପା ଛାଉଣି ହେଇକିରି ଖୁବ୍ ଶୋଭାବର୍ଦ୍ଧନ କଲା। ଏବଂ ଶୁଣିବାକୁ ମିଳୁଛି ମହାପ୍ରଭୁଙ୍କର ବାହାର ମେଘନାଦ ପାଚେରୀର ଯେଉଁ ଚାରି ଦ୍ୱାର ଅଛି, ଯଥା ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଏଇ ଦ୍ୱାର ଗୁଡ଼ିକ ମଧ୍ୟ ରୂପା ଛାଉଣି ହେବାର କାର୍ଯ୍ୟକ୍ରମ ରହିଛି।
ଆମେମାନେ ଓଡ଼ିଆ ହେଲେ ବି ଆମ ନିଜକୁ ଗର୍ବିତ ଲାଗୁଛି। ଯେତେବେଳେ ଆମେ ଭାରତବର୍ଷର ଅନ୍ୟ ମନ୍ଦିରମାନଙ୍କୁ ଯାଉଥିଲୁ, ସେଠାରେ ସୁନା ରୂପାର ଦେଖିକି ନିଜକୁ ଲାଗୁଥିଲା ଯେ ଆମ ପୁରୀ ମନ୍ଦିର କାହିଁ ହେଉନି। ପୁରୀ ମନ୍ଦିରର ଦୁଆର ଗୁଡ଼ାକ ବି ଦେଖୁଥିଲୁ ଆମେ, କିଛି ବର୍ଷ ହେଲାଣି ଖରାପ ହେଇ ଆସୁଥିଲା, କିନ୍ତୁ ବିଗତ 2 ବର୍ଷ ମଧ୍ୟରେ ଗୋଟେ ଗୋଟେ କରିକିରି ସମସ୍ତ ଦୁଆର, ପ୍ରାୟତଃ ଅଧିକାଂଶ ଦୁଆର ରୂପା ହେଇଯାଇଛି। ବମ୍ବେରେ ଜଣେ ଭକ୍ତ ନିଜ ସ୍ୱଇଚ୍ଛାରେ ଆସି ସେ ତାଙ୍କର କୁଶଳୀ କାରିଗର ସହିତ ଏଇ 7 8 ଗୋଟି ଦୁଆରକୁ କମ୍ପ୍ଲିଟ୍ କରିଛନ୍ତି। ମନ୍ଦିର ଭିତରକୁ ଗଲେ ନିଜକୁ ଗର୍ବିତ ଲାଗୁଛି ଯେ ଏତେ ସୁନ୍ଦର ଲାଗୁଛି ଯେ ଯେଉଁଟାକି ବର୍ଣ୍ଣନା କରିହେବନି।
ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ରୂପା ଛାଉଣିର ଦ୍ୱାର ଦେଖି ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ତେବେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଭକ୍ତ ଏବଂ ସେବାୟତ। ଶ୍ରୀମନ୍ଦିର ଭିତରେ ଦ୍ୱାରଗୁଡ଼ିକ ସମ୍ପର୍କରେ ଫଳକ ଲଗାଇ ପ୍ରଚାର ପ୍ରସାର ହେଲେ ଅଧିକରୁ ଅଧିକ ଭକ୍ତ ଏ ସମ୍ପର୍କରେ ଜାଣିପାରିବେ।
ଭାରତବର୍ଷର ପ୍ରମୁଖ ତୀର୍ଥସ୍ଥଳୀ ଓ ମନ୍ଦିର ଗୁଡ଼ିକର ଦ୍ୱାର ଗୁଡ଼ିକ ରୂପା ଛାଉଣି ତ କେଉଁଠି ସୁନାର ଦ୍ୱାର ମଧ୍ୟ କରାଯାଇଛି। ମହାପ୍ରଭୁଙ୍କର କିନ୍ତୁ ରହିଛି ଅପର୍ଯ୍ୟାପ୍ତ ସ୍ୱର୍ଣ୍ଣ ଅଳଙ୍କାର। ଶ୍ରୀମନ୍ଦିର ଭିତରେ ଥିବା 8ଟି ଦ୍ୱାରର ରୂପା ଛାଉଣି କରାଯିବାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ମଧ୍ୟ ଭକ୍ତମାନେ ଏହା ଜାଣିପାରୁନାହାନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ବିଭିନ୍ନ ଫଳକ ଲଗାଇ ଦ୍ୱାରଗୁଡ଼ିକ ସମ୍ପର୍କରେ ସୂଚନା ଦେବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଯଦି ଶ୍ରୀମନ୍ଦିରର ପ୍ରମୁଖ ଚାରି ଦ୍ୱାରର ରୂପା ଛାଉଣି କରାଯିବ, ତେବେ ଦ୍ୱାରଗୁଡ଼ିକର ସ୍ଥାୟିତ୍ୱ ବୃଦ୍ଧି ପାଇବା ସହିତ ଭକ୍ତ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏକ ମନୋରମ ଏବଂ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।